ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ବିଷୟରେ କହିବାକୁ ଚାହିଁବି, gamejump.com, ଯେଉଁଥିରେ କି ଆପଣ ଇଜି ଇଜି ଗେମ୍ ଖେଳି ଜିତିପାରନ୍ତି ବହୁତ ସାରା ପଇସା। ଗେମ୍ ଜମ୍ପକୁ ୟୁଜ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଆପ୍ର ଦରକାର ନାହିଁ। ନିଜ ମୋବାଇଲ କ୍ରୋମ୍ରେ ସର୍ଚ୍ଚ କରନ୍ତୁ www.gamejump.com ଆଉ ଇଜି ଇଜି ଗେମ୍ ଖେଳି ଜିତିପାରନ୍ତି ବହୁତ ସାରା ପଇସା ସହ ମୋବାଇଲ, ଲ୍ୟାପଟପ୍ ଭଳି ପ୍ରାଇସ୍। ଆଉ ଜିତିଥିବା ପଇସାକୁ ଆରାମସେ ପେଟିଏମ୍ ସାହାଯ୍ୟରେ ୱିଡ୍ରଲ୍ କରିପାରନ୍ତି ଆଉ ନିଜ ସାଙ୍ଗମାନଙ୍କୁ ରେଫର କରି ବି ଜିତିପାରନ୍ତି ବହୁତ ସାରା ପଇସା gamejump.comରୁ। ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗେମ୍ ଖେଳନ୍ତୁ, ମଜା ନିଅନ୍ତୁ ଆଉ ପଇସା ବି ଜିତନ୍ତୁ।
ଏ ଲକଡାଉନରେ ବହୁତ ଲୋକ ନିଜ ଜୀବନ ଜୀବିକା ହରାଇଛନ୍ତି। ଆଉ ସେଇଥିପାଇଁ ଖାଲି ସହରରେ ନୁହେଁ, ଗାଁ ଗହଳିରେ ବି ହୁ ହୁ ହୋଇ ମାଡ଼ି ଚାଲିଛି ଚୋରି, ଡକାୟତି ଆଉ ଗୁଣ୍ଡାରାଜ।
कितने आदमी थे रे कालिया?
ସର୍ଦ୍ଦାର, ମୁଁ ଗୋରାଟେ, କାଳିଆ ସେପଟେ।
कितने आदमी थे?
ଦିଟା ଆଦମୀ ଥିଲେ ସର୍ଦ୍ଦାର।
दो आदमी थे। ଶଳା କୁକୁର ଥିଲେ ଦେଖ ଶଳା, दो आदमी थे और ତମେ 15-16 ଆଦମୀ ଥିଲ, ତଥାପି ତମକୁ ମାରି ହଗା ନ କଲେ। ଶଳା, ତମ ଅପେକ୍ଷା ମୁଁ ଯଦି ଗାଈ ଦି ଚାରିଟା ପାଳିଥାନ୍ତି, କିଛି ନହେଲେ 2-4 ଲିଟର କ୍ଷୀର ତ ଦେଇଥାନ୍ତେ। ଖାଲି ଏ ବାଳୁକୁ ନାଲିଆ କରିଦେଲେ ଦୁଃଖ ଯିବ ନାହିଁ, ଦୁଃଖ ଯିବ ନାହିଁ। अरे ओ सांबा, कितना इनाम रखा है सरकार ଆମ ଉପରେ?
ପୁରା 250 ଟଙ୍କା ସରକାର।
ଶୁଣିଲ, ପୁରା 250 ଟଙ୍କା। ଆଉ ଏଇଟା କ'ଣ ପାଇଁ ଜାଣିଛ? କାହିଁକି ନା ପାଖାପାଖି 40-50 ଖଣ୍ଡ ଗାଁରେ ରାତି ଅଧରେ ଯେତେବେଳେ କୋଉ ଛୋଟ ଛୁଆ କାନ୍ଦେ, ତା ବାପ ମା ତାକୁ କହନ୍ତି, ଶୋଇଯାରେ ଧନ। ଆମେ ପୁଣି କାମ ସାରି ଶୋଇବୁ ନା ନାହିଁ? ଆଉ ଇଏ ଶଳା କୁକୁର ଛେଲିଆ ଯାକ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲେ। ଶଳା ଟୋକା ହେଇଛ ଟୋକା, ନିଶ ରଖିଛ, ହାତରେ କଳା ଲାଗି ଯାଉଛି। ଇଏ ଶଳାଙ୍କୁ ସଜା ମିଳିବ, ବରାବର ମିଳିବ। अरे सांबा, ये बंदूकों में कितना गोली है रे?
ସର୍ଦ୍ଦାର, ଚିତ୍ରାଳୟ ବନ୍ଧୁକରେ ଗୁଳି କୋଉଠୁ ଆସିବ ସର୍ଦ୍ଦାର?
ଚିତ୍ରାଳୟ ବନ୍ଧୁକ। ମୋର ଆଉ ମନ ନଥିଲା ରେ, ମୁଁ ତ ପୁରା ସୋଲେର ଗବର କ୍ୟାରେକ୍ଟର ପଶି ଯାଇଥିଲି। ଶଳେ ଶଳେ ହସୁଛ, ଶଳେ ଶଳେ ହସୁଛ। ଏଇ ପ୍ରକୃତିରୁ ତମର ଗୋଟାଏ ବି କାମ ଠିକ୍ ସେ ହେଇପାରୁନି, ଯୁଆଡ଼େ ଯାଉଛ ମାଡ଼ ଖାଇ ଯାଉଛ। ଆଉ ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ଆଉ କାଶ୍ମୀରର ବରଫାଞ୍ଚଳକୁ 5 ବର୍ଷ ଟ୍ରେନିଂ ପଠେଇଲି, ତଥାପି ଆ ଚୁଚୁମା ଦୋଷ ଗଲା ନାହିଁ। ଏ ପୁଣି ହାତ ପୁରିଲା। ଶଳେ ଶଳେ, ପେଟକୁ ଟିକେ କମାଅ ରେ, ପେଟକୁ ଟିକେ କମାଅ। ସକାଳୁ ଟିକେ ଦୌଡ଼ା ଦୌଡ଼ି କର, ମୁଗ ଗଜା ବୁଟ ଟିକେ ବତୁରା ବତୁରି କରି ସକାଳୁ ଖାଅ ରେ, ତାକତ ହବ। ଶଳା, ଏଗୁଡ଼ା ପୋଷିକିରି ଲାଭ ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ।
ସର୍ଦ୍ଦାର, ସର୍ଦ୍ଦାର, ଗୋଟେ ନୂଆ ପାର୍ଟି ଆସିଛି, କହିବେ ଯଦି ତାକୁ ଡାକିଦେବି।
ହଁ, ଅବଶ୍ୟ।
ଝୁଲୁରେ ହାତୀ ଝୁଲୁ, ବାପାଡ଼ି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ।
ଏ ଯେଉଁ ଟାଇମ୍ରେ ନାକରେ କପଡ଼ା ବାନ୍ଧୁଛନ୍ତି, ଆଉ ତମେ ନାକଟା ଖାଲି ଛାଡ଼ି ଆଖିରେ କ'ଣ ବାନ୍ଧିକି ନେଇକି ଆଇଲ?
ଚୁପ୍! ଏଇଟା ଆମ ଗୁଣ୍ଡାମାନଙ୍କର ଗୋଟେ ପୂର୍ବପୁରୁଷ ପରମ୍ପରା। କିରେ, ନାକ ହଉ କି ଆଖି ହଉ, ଯୁଆଡ଼େ ତ ଗୋଟେ ବାନ୍ଧିକି ଆଣିଛନ୍ତି ନା କ'ଣ ଖାଲି ଆଣିଛନ୍ତି? କ'ଣ କାମ କ'ଣ ସିଧା କହ।
ସର୍ଦ୍ଦାର, ଆମେ ତ ହେଲୁ ଗରିବ ଲୋକ ସର୍ଦ୍ଦାର, ମୁଣ୍ଡ ଉପରେ ଝିଅ ବାହାଘର।
ଆଶ୍ୱିନ ମାସରେ ଝିଅ ବାହାଘରଟା କୋଉଠି ରହିଲା?
ନଅ କେସ୍ ସର୍ଦ୍ଦାର, ଦରଦାମ ଯାହା ହେଲାଣି ନଡ଼ିଆର ହାତ ମାରିବନି ସର୍ଦ୍ଦାର। ସର୍ଦ୍ଦାର, ଯଦି ଆପଣଙ୍କ ଦ୍ୱାରା କିଛି ନଡ଼ିଆ ଯୋଗାଡ଼ ହେଇପାରନ୍ତା, ତାହେଲେ ମୋ ଝିଅ ଭଲ ଭଲ ବାହା ହେଇଯାନ୍ତା ସର୍ଦ୍ଦାର।
ଆରେ ସାମ୍ବା।
ଜି ସର୍ଦ୍ଦାର।
ମାର୍କେଟରେ ନଡ଼ିଆ ରେଟ୍ କେତେ ଅଛି ରେ ସାମ୍ବା?
ସର୍ଦ୍ଦାର, ଯେଉଁ ସାଇଜ୍ ନଡ଼ିଆ 5-6 ଟଙ୍କା ଭିତରେ ମିଳିଯିବ। ଯେଉଁ ସାଇଜ୍ର 10-20 ଟଙ୍କା ପଡ଼ିବ ସର୍ଦ୍ଦାର।
ଆଚ୍ଛା, ତାହେଲେ ଆମେ ଏହୁଁ ସାଇଜ୍ ନଡ଼ିଆ ଯୋଗାଡ଼ କରିଦେବା ନା କ'ଣ କହୁଛ କାଳିଆ ସାମ୍ବା? ଓକେ ଅଙ୍କଲ, ତମେ ଯାଅ। ତମ ଝିଅ ଚତୁର୍ଥୀ ପୂର୍ବରୁ, ନା ନାଇଁ, ବାହାଘର ପୂର୍ବରୁ ମାଲ ତମ ଘରେ ପହଞ୍ଚିଯିବ। ଏ ମତେ ଶୁଣ ଶୁଣ ଶୁଣ, ତମର ଦେଶୀ ଆଳୁ କି କଖାରୁ ଫଖାରୁ କ'ଣ ଆସିବାର ଥବ କହୁନ, ଆମ ପିଲା ତ ଯାଉଛନ୍ତି, ଏକାଥରେ ମାଲ ଉଠେଇକି ଆଣିବେ ଆଉ କ'ଣ।
ନାଇଁ ନାଇଁ ସର୍ଦ୍ଦାର, ମୋ ଜୁଆଇଁରେ ଛତ୍ର ବଜାରରେ ପରିବା ଦୋକାନ ଅଛି।
ଦେଖ, ଏତେ ଦିନ ପରେ ଆମକୁ ଗୋଟେ ବହୁତ ବଡ଼ ଡିଲ୍ ମିଳିଛି। ଏଇଟା ଯେମିତି ଆମ ହାତରୁ ମିସ୍ ନ ହୁଏ। କିନ୍ତୁ ଏଇଟା ସେମିତି ହେବନି। ଆ ପାଇଁ ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ଆସ। ଇଏ ହେଲା ତାଙ୍କ ନଡ଼ିଆ ଗଛ, ବୁଝିଲ? ଏପଟେ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତା ପଟେ ଯିବନି, କାହିଁକିନା ଏପଟେ ତାଙ୍କ ବୁଢ଼ୀ ମୁତିବାକୁ ଉଠେଇ, ସେ ଯେଉଁ ଭଳିଆ ଡେଞ୍ଜର ବୁଢ଼ୀ, ତମକୁ ଦେଖିଦେବ, ତୁମ ଉପରେ ମୁତି ପକେଇବ। ଏଇ ଯେଉଁ ରାସ୍ତାଟି ଯାଇଛି, ଏଇ ଯେଉଁ ରାସ୍ତାଟି ଯାଇଛି, ଏପଟେ ଯିବନି, କାହିଁକିନା ଏପଟେ ଆମର ଗୋଟେ ଗାଡ଼ୁଆ କୂଅ ଅଛି, ଯଦି ଗଳି ପଡ଼ିବ ଉବୁଟୁ ହେଇ ମରିବ। ଏପଟେ ଯିବନି, ଏପଟେ ଯିବନି। ଆଉ ଦୁଇଟା ବାଟ ରହିଲା। ଏଇପଟେ କ'ଣ କରିବ? ଏଇପଟେ ତୁମେ ଆରାମସେ ଯିବ, କିନ୍ତୁ ଏପଟେ ଯିବନି, କାହିଁକିନା ଏପଟେ ତାଙ୍କ ବୁଢ଼ା ତାଙ୍କ ପିଣ୍ଡାରେ ସବୁବେଳେ ବସିଥାଏ। ତମେ ଦେଖିବ, ତାଙ୍କ ବଙ୍କୁଲି ବାଡ଼ି ଭାଙ୍ଗୁ, ନହେଲେ ତମ ଅଣ୍ଟା ଭାଙ୍ଗୁ। ଏଇପଟେ ଯେଉଁ ରାସ୍ତାଟି, ଏଇଟା ତାଙ୍କୁ ପୋଖରୀ ବନ୍ଧ ଦେଇ ତମେ ଆରାମସେ ଯାଇପାରିବ। ପୋଖରୀ ବନ୍ଧେ ବନ୍ଧେ ଯାଇ ତମେ ନଡ଼ିଆ ଗଛ ପାଖରେ ଆରାମସେ ପହଞ୍ଚି ପାରିବ। କିନ୍ତୁ ଏଇପଟେ ଯାଇ, ଏପଟେ ଯାଇ, ଏପଟେ ନ ଯାଇ ଯେତେବେଳେ ଏପଟେ ଯିବ, ଏଇ ଯେଉଁ ଘର ପାଟେ ଦେଇ ଏପଟେ ଯାଇକିରି ଏଇପଟେ ଆସିକିରି ଇମିତି ଯିବ। ଏମିତି ଯାଇକିରି ଯେତେବେଳେ ଏପଟେ ଆସିବ, ଏପଟେ ଯିବନି। ଏପଟେ ଆସିକିରି ଏମିତି ଏମିତି କରିକି ଏମିତି ସେପଟେ ଯେତେବେଳେ ଯିବ, ନା ନାଇଁ ଲୁପା, ସେପଟେ ଯିବନି। ବୁଝିପାରିଲ?
ଏ ସର୍ଦ୍ଦାର, ଏଥିରେ ବାଟଟା କୋଉଠି ରହିଲା?
ଏଇ ନକ୍ସା ଫକ୍ସା ଛାଡ଼, କୋଉ ପଟେ ଯିବ, କେମିତି ଯିବ ମୁଁ ଜାଣିନି, କିନ୍ତୁ ପାର୍ଟି ପାଖରେ ମାଲ ପହଞ୍ଚିବା ଦରକାର।
ଜେନେରେଟର କୋଉଠି ଅଛି?
ଚୋର ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଭାଇମାନେ, ଚିତ୍ରାଳୟ ବନ୍ଧୁକ ଯଦି ଭାଙ୍ଗି ଭୁଙ୍ଗି ଯିବ, ସର୍ଦ୍ଦାରକୁ ବହେ ଛେଚିବେ। ଚାଲ, ଏଠି ଲୁଚେଇ ଦେଇକି ପଳେଇବା।
ଭାଇ, ଦିଅ ଦିଅ ଦିଅ।
ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା।
ଏଇ ଘୋର ବିପଦରୁ କରିଦେ ଉଦ୍ଧାର ଆଜି, ଏଇ ଘୋର ବିପଦରୁ କରିଦେ ଉଦ୍ଧାର।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
କମ ସାହସ ନୁହଁ ସାର୍, ଦିନ ଦ୍ୱିପହରେ ମୋ ଗଛରେ ଚଢ଼ି ନଡ଼ିଆ ପଡୁଛ। କୋଉଠି ତମ ଘର ବେ? କୋଉଠି ତମ ଘର?
ନାଇଁ ନାଇଁ ମଉସା, ଆମେ ନଡ଼ିଆ ଚୋରି କାହିଁ କରିବୁ? ଦୁଇଟା ନେବା ପାଇଁ ଆଇଥିଲୁ। ଆମେ ଦେଖିଲୁ ଯଦି ମଉସା ଉଠିଯିବେ ତାକୁ ଦେଇଦେବୁ, ନହେଲେ ଚିତାବାଡ଼ି ନେଇ ପଳେଇବୁ। ଆଉ
ଅଭଦ୍ର ବୁଢ଼ା ଲୋକକୁ ମିଛ କଥା କହନ୍ତି। ନାଇଁ ନାଇଁ ମଉସା, ଆମେ ପ୍ରକୃତରେ ଆମ ଗାଁରେ ଝିଅ ପିଲାମାନେ ଜହ୍ନି ଓଷା କରିଥିଲେ, ଫୁଲ ପାଇଁ ଆଇଥିଲୁ।
ନଡ଼ିଆ ଗଛ କି ଫୁଲ ଗଛ ଜାଣିପାରୁନୁ?
ଅଭଦ୍ର, ମଉସାଙ୍କୁ ମିଛ କହନ୍ତି। ମଉସା, ଆକ୍ଚୁଆଲି ଆମେ ଆସିଥିଲୁ ଫୁଲ ପାଇଁ, ଦେଖିଲୁ ଗଛ ଏଟା ବଡ଼ ହେଇଛି, ଫୁଲ କେଟା ବଡ଼ ହେଇଯିବ, ଚଢ଼ିଗଲୁ ଆଉ।
ଆରେ ସାରା, ମତେ କ'ଣ ଯେତେବେଳେ ଦେଖାଉଛ? ହାଁ, ସିଏ କହୁଛି ଗଛରେ ଥରେ ଚଳିଲେ ବଡ଼ ଫଳ ହବ, ଇଏ କହୁଛି ବଡ଼ ଫଳ ହବ, ଜହ୍ନି ଫଳ হয় ନଡ଼ିଆ ଗଛରେ। ମାରିଦେବି, ମାରିଦେବି, ମାରିଦେବି। ଚୋର ଗୁରା ରେ। ଶଳା, ତେବେ ଦିନ ଦ୍ୱିପହରେ ନଡ଼ିଆ ଗଛରେ ଚୋରି କରୁଛ? ହେଇରେ ହେଇରେ, ତମେ କେଇ ଜଣ ଆଇଛ? କେଇ ଜଣ ଆଇଛ ଏଠିକି?
ମଉସା, 5 ଜଣ।
ହଁ, ଫେର ଆଉ 2 ଜଣ ଅଛନ୍ତି?
ହଁ ମଉସା।
ହେ ହେ, ରୁହ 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 ରୁହ।
ଏଇଠି ବା ପଳଉଛନ୍ତି।
ହେ ଭଗବାନ, ଏଇଟା ଭିଡ଼ିଓଟା ଦେଖିଲ, କେମିତି କ'ଣ ଲାଗିଲା କମେଣ୍ଟ କର। ଆମେ ବି ଟିକେ ଜାଣୁ ଘଟଣାଟି କେମିତି କ'ଣ ଘଟିଲା।
ଇଏ ଏପର୍ଯ୍ୟନ୍ତ ଲାଇକ୍ ବଟନ୍ ବି ଦବା ହେଇନାହିଁ।
ହେ ଭଗବାନ, ଏଇଟା ଲାଇକ୍ଟା କଲେ ତମେ କ'ଣ ଲକ୍ଷେ 20,000 କ୍ଷତି ହେଇଯିବ? ଲାଇକ୍ଟା କର। ଆଉ ଗେମ୍ ଜବ୍ରେ ଗେମ୍ ଖେଳି ପଇସା ଜିତିବାର ମଜା ଜମା ବି ହାତ ଛଡ଼ା କରନ୍ତୁନି। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଯାଆନ୍ତୁ, ନହେଲେ ପାପ ଲାଗିବ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଖର୍ଚ୍ଚ କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ମାଇକେଲ ମଙ୍ଗୁଳିଆ କ'ଣ କହିବେ?
Yeah, definitely. Thank you so much, guys, for watching for my team video. I'm really hard working. So, कुल मिलाकर कि यही है।